ଦେଖାଉଛେ କିଭଳି ଅଭିଯୁକ୍ତମାନେ ହତ୍ୟା କରିଥିଲେ ତାର ଦେଖାଉଛନ୍ତି, ହାତ ହଲେଇ ଦେଖାଉଛନ୍ତି କେମିତି ତାକୁ ଖଣ୍ଡାରେ ହାଣିଲେ ଏବଂ କିଭଳି ଭାବରେ ଅଜିତକୁ ହତ୍ୟା କଲେ ତାହାର ଡେମୋ ଦେଖାଉଛନ୍ତି। ବର୍ତ୍ତମାନ ଏଇ ଯୋଉ ଷ୍ଟେପ୍ ପୋଲିସ ପୁରା ପୋଲିସ
ତାର କଣ ହେଲା ମତେ?
ପୋଲିସ ପ୍ରାୟ ଅଭିଯୁକ୍ତ ଗିରଫ କରିଛି।
କୋଉ ଜାଗାରେ ପହଞ୍ଚିଲ?
ଅଭିଯୁକ୍ତ ମାନସ ସାହୁ, ଦୁଇ ଅଭିଯୁକ୍ତ ବର୍ତ୍ତମାନ।
ଗାଡ଼ି କୋଉଠି ଥିଲା? ଗାଡ଼ି ଯୋଉ ଟ୍ରକ୍ ଗୁଡ଼ାକ?
କିଭଳି ଅଜିତକୁ ହତ୍ୟା କରିଥିଲେ, କୋଉ ଜାଗାରେ ସେମାନେ ଗାଡ଼ି ରଖିଥିଲେ, ଏବେ ବଚସା ହେଲା, ସେ ସବୁର ଦେଖାଉଛନ୍ତି।
ଟ୍ରକ୍ ପଳେଇଥିଲା। ଝଗଡ଼ା ହେଲା।
ଆପଣ ଦେଖିପାରୁଥିବେ ଦୁଇ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଛି।
ତାପରେ କୋଉଠି ଧରିଲ? କୋଉ ଜାଗାରେ ଧରିଲ? ଦେଖ, କୋଉ ଜାଗାରେ ଧରିଲ? କୋଉ ଜାଗାରେ ଧରିଲ?
ରହରେ ତ ତୋର ଉଠୁନି।
ବାଡ଼ିରେ ଖଣ୍ଡାରେ ହାଣିବା ପରେ
ତାପରେ କଣ କଲ?
ହତ୍ୟା କରିଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ଆଉ କୁଆଡ଼େ ଗଲ?
ସମୁଦାୟ 6 ଜଣ ଆସିଥିଲେ।
ପଳେଇଲ ସେ। ଆଉ ତାପରେ?
ଆଣିକି ସିନ୍ ରିକ୍ରିଏସନ୍ କରାହେଇଛି। ତେଣୁ
ତମେ ଏପଟେ
ମୁଣ୍ଡ କଟି ଯାଇଥିଲା।
ହଁ।
ତେଣୁ
ଏଇଥିରେ ବସି ପଡ଼।